ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଲ ଅଛୁ। ସଂକ୍ରାନ୍ତିରେ ଯାଇଛନ୍ତି କି ନାଇଁ ମନ୍ଦିର, ମୋତେ କୁହନ୍ତୁ। ମୁଁ ଯାଇକି ଏବେ ମନ୍ଦିରରୁ ଆସିଗଲିଣି। ଦେଖନ୍ତୁ ଏଇଠି, ଏବେ ତ ଜଷ୍ଟ ପହଞ୍ଚିଲି ମନ୍ଦିରରୁ, ପୁରା ମନ୍ଦିରରୁ ଆସିଗଲି ଏବେ। ଆଉ ଟୀକା ଲଗେଇଛି, ଟୀକାଟେ ଲଗେଇଛି। ମନ୍ଦିରରୁ ଏବେ ଆସିଗଲି। ଆଉ ମୋର କିଛି ରୋଷେଇବାସ ହେଇନି, ରୋଷେଇବାସ କରିବି ଏବେ। କିନ୍ତୁ ଟିକେ ଆସିଲି ମାନେ ପୁରା ଟିକେ ଥକା ଲାଗିଗଲା। ପୁରା ଭିଡ଼ ଯେ ଭିଡ଼ ଯେ, ପ୍ରବଳ ଭିଡ଼ ଆଜି ମନ୍ଦିରରେ ଥିଲେ ଫ୍ରେଣ୍ଡସ୍। ଏବେ ଆସିଲି, ଆସିକି ଏବେ ଯାଉଛି ବନେଇବି, କ'ଣ କ'ଣ ରୋଷେଇ କରିବି। ଆଉ ଘରେ ବି ପୂଜା କରିଦେଇକି ଯାଇଥିଲି ମୁଁ। ଆଉ ସମସ୍ତଙ୍କୁ ରୁହ, ମୁଁ ରାଶି ଲଡ଼ୁ ଭୋଗ ଲଗେଇଥିଲି। ଆଉ ମନ୍ଦିରରୁ ଆସିକି ଫ୍ରେଣ୍ଡସ୍ ଦେଖନ୍ତୁ, ମୋର ଆଜି ହେଇଛି କୋବି ତରକାରୀ। ତରକାରୀ ମାନେ କୋବି ଭଜାଟା, ପତ୍ରକୋବି ଭଜା ଆଉ ପରଟା କରିଛି। ଚାଲନ୍ତୁ ଖାଇବା, ତାପରେ ରୋଷେଇ ଆରମ୍ଭ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା କାଲି ନେଇକି ଆସିଥିଲେ ଶିମ୍ବ। ଆଜି ମୁଁ ଶିମ୍ବ ରାଇ ବନେଇବି। ଏଇଟା ଦେଖନ୍ତୁ, ଏମିତି ଏଇ ଶିମ୍ବଟା ନେଇ ମାନେ ରାଇ ବନେଇଲେ କି ଭାଜିଲେ ବି ଭଲ ଲାଗେ। ମାନେ କେଉଁ ଶିମ୍ବଟା କହିଲେ, ଚଉଡ଼ା ଚଉଡ଼ା ଶିମ୍ବ ଯେଉଁଟା ଭଲ ଲାଗେ ଏଇଟା ରାଇ ବନେଇଲେ। ମୁଁ ଏଟାକୁ ଆଜି ସୋରିଷ ମସଲା ଦେଇକି କରିବି। ସୋରିଷ ମସଲା ଦେଇକି, ଆମର ତ ସଂକ୍ରାନ୍ତିରେ ଆମେ ଖାଲି ଆଇଁଷ ଖାଉନୁ, କିନ୍ତୁ ପିଆଜ ରସୁଣ ଖାଉ ଆମେ। ଯେମିତିକି ବଡ଼ ବଡ଼ ସଂକ୍ରାନ୍ତି, ଯେମିତି ବଡ଼ ସଂକ୍ରାନ୍ତି କ'ଣ କହିଲେ, ମକର ସଂକ୍ରାନ୍ତି ଫଙ୍କ୍ରାନ୍ତି, ଏଇଥିରେ ଟିକେ ମାନେ ପିଆଜ ରସୁଣ ବି ଖାଉନ, ମାନେ ଖାଉନୁ। କିନ୍ତୁ ଏମିତି ଅଲଗା ସଂକ୍ରାନ୍ତି ଯେଉଁ ମାସକୁ ଥରେ ଥରେ ପଡ଼େ, ମୁଁ ପିଆଜ ରସୁଣ କରିଦିଏ ସେଇଦିନ। ଏଇ ଆଜି ଦେଖନ୍ତୁ, ଏଇଟା ଶିମ୍ବ ରାଇ ଟିକେ ବନେଇବି। ଆଉ ଆଜି ଫ୍ରେଣ୍ଡସ୍ ଆଉ ଗୋଟେ ନୂଆ ଜିନିଷ ବନେଇବି। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଜମା ସ୍କିପ୍ କରିବେନି, ହେଲା। ଆଉ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ କି ନା ଆପଣମାନେ ଜାଣିପାରିବେ ମୁଁ ଆଜି କ'ଣ ବନେଇବି। ଫାର୍ଷ୍ଟ ଟାଇମ୍ ବନାଉଛି, କେମିତି କ'ଣ ହେବ ମୁଁ ଜାଣିନି, କିନ୍ତୁ ବନେଇବି ଆଜି। ଦେଖନ୍ତୁ, ମାନେ ସୋରିଷ ମସଲା, ଏଥିରେ ରସୁଣ ପିଆଜ ସବୁ ଟିକେ ଦେଇକିନା ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ଏଥିରେ ଟମାଟୋ ଟିକେ ପକେଇବି ରାଇରେ, ଟିକେ ଭଲ ଲାଗିବ ଟିକେ। ଆଳୁ ବି ଚକଚକ କିନା କାଟି ଦେଇଥିଲି ଗୋଲ ଗୋଲ କିନା। ଏଇଠି ଦେଖନ୍ତୁ, ହେଇଗଲା ମୋର ଶିମ୍ବ ରାଇ। ଦେଖନ୍ତୁ, ଶାଗ ପୁଣି ଖଡୁଆର ଅଛି, ଚଣା ଶାଗ। ଦେଖନ୍ତୁ, ତରକାରୀ ବି କରିବି। ଚାଲନ୍ତୁ ଦେଖୁଛି କ'ଣ କ'ଣ କରୁଛି ଆଗକୁ। ଆଉ ପୁରା ଚୁନ ଚୁନ କେମିତି କଟା ହେଇଛି ଫ୍ରେଣ୍ଡସ୍, ଦେଖନ୍ତୁ। ମୋତେ ନେଇ ସାଙ୍ଗମାନେ ସତ କହିବି, ମୋତେ ନେଇ ଚୁନ ଚୁନକି ପୁରା ମାନେ କ'ଣ କହିଲ, ଚଣି ଶାଗଟା ନେଇ ପୁରା ଚୁନ ଚୁନକି, ଜଣେ ଜଣେ ପୁରା ଛୋଟ ଛୋଟ କାଟନ୍ତି, ବହୁତ ଛୋଟ ଛୋଟ। ମୋତେ କିନ୍ତୁ ସେମିତି କାଟି ଆସେନି, ହେଲା। କ'ଣ କରିବି, ତାକୁ ବଡ଼ ବଡ଼ ଟିକେ କାଟି ଦେଇଛି ପୁରା। କିନ୍ତୁ ଚଣି ଶାଗଟା ଆମର କହନ୍ତି, ମାଆ କହନ୍ତି ଯେ କ'ଣ କି ଟିକେ ପୁରା ଚୁନ ଚୁନକି କାଟିଲେ କି ଶାଗଟା ବହୁତ ଟେଷ୍ଟି ଲାଗେ, ମାନେ ଭଲ ଲାଗେ ବୋଲି କହନ୍ତି। ଟିକେ ବଡ଼ ବଡ଼, ଟିକେ ଡାଙ୍ଗ ଡାଙ୍ଗ ଥାଏ ନା ସେଇଟା, ତାର କାଠି କାଠି ଭଳିଆ ଯେଉଁ ସେ ପୁରା ମାନେ କଣିଟା ବାଛି ଦିଏ, ହେଲେ ବି ଟିକେ କାଠି କାଠି ଯେଉଁ ରହିଯାଏ, ସେ ବେଶୀ ବଡ଼ ବଡ଼ କରିଦେଲେ ଭଲ ଲାଗେନି। ତଥାପି ଚୁନ ଚୁନକି କାଟିଛି, ଚେଷ୍ଟା କରିଛି। କିନ୍ତୁ ଆମର କିନ୍ତୁ ଏମିତି ଚଣି ଶାଗଟା ରନ୍ଧା ହୁଏ ସାଙ୍ଗମାନେ। ଆଉ ଆପଣଙ୍କ ମାନଙ୍କ ଆଡ଼େ କେମିତି କେମିତି ରାନ୍ଧନ୍ତି, ମୋତେ ଟିକେ କମେଣ୍ଟରେ କହିବେ, ହେଲା। ଆମର ଟିକେ ଡାଲି ଦେଇକିନା ରାନ୍ଧୁ, ମାନେ ଏମିତି ବାଇଗଣ ପିଆଜ ଫିଆଜ ତ ଦେଇକି କରୁ, କିନ୍ତୁ ଡାଲି ଟିକେ ତା ଉପରେ ଦେଇକି ଆମେ କରୁ। ଦେଖନ୍ତୁ, ରେଡ଼ି ହେଇଗଲା ମୋର ମାନେ ଶାଗ, ଚଣି ଶାଗ। କେତେ ସୁନ୍ଦର ଦେଖାହେଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୋ ଚଣି ଶାଗଟା। ଆଉ ହେଇଗଲା ପୁରା। ଡାଲି ଦେଇକି ମୁଁ କରେ, ଏଇଟା ହରଡ଼ ଡାଲିଟା ମୁଁ ଟିକେ ଦେଇଥିଲି। ଆଉ ଚାଲନ୍ତୁ ଏବେ ପିଠା କରିବା। ଏଇଟା ଫ୍ରେଣ୍ଡସ୍ ମୋର ମାଖନ ପିଠା ବନାଉଛି। ଦେଖନ୍ତୁ, ଗୋଲମରିଚ ପକାଇ ଦେଇଛି, ଏଇଟା କାଜୁ ପକାଇ ଦେଇଛି। ଆଉ ଏଇ ଦେଖନ୍ତୁ ନଡ଼ିଆ, ଏଇଟା ଦିଫାଳ ପଡ଼ିବ, ଏଥିରେ ନଡ଼ିଆ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଥିରେ ପକେଇବି, ହେଲା। ଏଇଟା କାଜୁ ଗୋଲମରିଚ ପଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ସେଟା ପିଠା ଏମିତି ହେଇଯାଇଛି ହେଲା। ଲାଗୁନି ଏତେ। ତାକୁ କ'ଣ କରିବା, ଏମିତି କରି ଦେଖ, ପୁରା ପୋଡ଼ିଯାଇଛି ପିଠା। ଏପଟଟା କେମିତି ହେଇଛି, ତାପରେ ସେପଟଟା ଆଉ ଟିକେ ଏମିତି ଦେଇକିନା ତାପରେ ପୋଡ଼ି। ଫ୍ରେଣ୍ଡସ୍, ବସିଲା। ହେଇଗଲା ତ, ଆଉ କ'ଣ ହେଇଗଲା। ଆଉ ମସ୍ତ ହେଇଛି ଦେଖ, ମସ୍ତ ହେଇଛି ଫ୍ରେଣ୍ଡସ୍ ମାନେ ମୋର ପିଠା। ଏଇଟା ହେଲା ବୈତାଳୁ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ପିଠା। ଆଉ ଏଠି ଭିଡ଼ିଓଟା ମୁଁ ରଖୁଛି। ଆଉ ଗୋଟେ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖା ହେବି। ରହିଲି, ବାଏ ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।